ପଞ୍ଚଭୂତରେ ବିଲୀନ ହୋଇଛନ୍ତି ସହିଦ ଦେବାଶିଷ ବିଶ୍ୱାଳ। ରାଷ୍ଟ୍ରୀୟ ମର୍ଯ୍ୟାଦା ଦିଆଯାଇ ଶେଷକୃତ୍ୟ ସମ୍ପନ୍ନ କରାଯାଇଛି। ଭାରତୀୟ ସେନା ପକ୍ଷରୁ ସହିଦ ଦେବାଶିଷ ବିଶ୍ୱାଳଙ୍କୁ ପ୍ରଥମେ ଗାର୍ଡ ଅଫ୍ ଅନର ପ୍ରଦାନ କରାଯାଇଥିଲା। ପରେ ଓଡ଼ିଶା ପୋଲିସ ପକ୍ଷରୁ ଗାର୍ଡ ଅଫ୍ ଅନର ପ୍ରଦାନ କରାଯାଇଥିଲା। ସହିଦ ଦେବାଶିଷଙ୍କ ସାନ ଭାଇ ଦେବପ୍ରସାଦ ବିଶ୍ୱାଳ ମୁଖାଗ୍ନି ଦେଇଥିଲେ। ତେବେ ସହିଦ ଦେବାଶିଷଙ୍କ ଶେଷ ଦର୍ଶନ ପାଇଁ ବହୁ ବିଶିଷ୍ଟ ବ୍ୟକ୍ତି, ରାଜନେତା, ବୁଦ୍ଧିଜୀବୀ, ସ୍ଥାନୀୟ ବାସିନ୍ଦା ଉପସ୍ଥିତ ଥିଲେ। ସମସ୍ତେ ସହିଦ ଦେବାଶିଷଙ୍କୁ ଅଶ୍ରୁଳ ବିଦାୟ ଦେଇଥିଲେ। ଭୁବନେଶ୍ୱର ବିମାନ ବନ୍ଦରରୁ ସହିଦ ଦେବାଶିଷଙ୍କ ପାର୍ଥିବ ଶରୀର ଏକ ସୁସଜ୍ଜିତ ଭାରତୀୟ ଆର୍ମିର ଏକ ଗାଡ଼ିରେ ଅଣାଯାଇଥିଲା। ସାକ୍ଷୀଗୋପାଳରୁ ସହିଦଙ୍କ ଗାଁ ଖଣ୍ଡାୟତ ସାହି ଯାଏ ଏକ ବିଶାଳ ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। ସହିଦ ଦେବାଶିଷ ବିଶ୍ୱାଳ ଅମର ରହେ, ବନ୍ଦେ ମାତରମ୍, ଭାରତୀୟ ମାତା କି ଜୟ ଧ୍ୱନିରେ ଅଞ୍ଚଳ ପ୍ରକମ୍ପିତ ହୋଇଥିଲା। ରାସ୍ତା ସାରା ଲୋକମାନେ ସହିଦ ଦେବାଶିଷଙ୍କ ପାର୍ଥିବ ଶରୀର ଆସିଥିବା ଗାଡ଼ି ଉପରକୁ ଦେବାଶିଷଙ୍କ ଉଦ୍ଦେଶ୍ୟରେ ପୁଷ୍ପବୃଷ୍ଟି କରିଥିଲେ ଲୋକେ। ଆଖିରେ ଲୁହ ଗଡ଼ାଇ ନିଜ ଅଞ୍ଚଳର ପରାକ୍ରମୀ ଦେବାଶିଷଙ୍କୁ ସମସ୍ତେ ମନେ ପକାଇଥିଲେ। ତେବେ ସହିଦ ଦେବାଶିଷଙ୍କ ସ୍ମୃତିରେ ଏକ ବିଶାଳ ପ୍ରତିମୂର୍ତ୍ତି ସାକ୍ଷୀଗୋପାଳ ବଜାରଠାରୁ ତାଙ୍କ ଗାଁ ପର୍ଯ୍ୟନ୍ତ ଯାଇଥିବା ରାସ୍ତାରେ ଉପଯୁକ୍ତ ସ୍ଥାନ ଦେଖି ତାଙ୍କ ପ୍ରତିମୂର୍ତ୍ତି ରଖିବାକୁ ସ୍ଥାନୀୟ ଲୋକ ସ୍ଥାନୀୟ ପ୍ରଶାସନକୁ ଅନୁରୋଧ କରିଛନ୍ତି।
ସତ୍ୟବାଦୀର ସୁଯୋଗ୍ୟ ସନ୍ତାନ, ବୀରମାଟି ଖଣ୍ଡାୟତ ସାହିର ବୀର ପୁଅ ଏବଂ ଭାରତୀୟ ସେନା ରାଷ୍ଟ୍ରୀୟ ରାଇଫଲ୍ସର ଯବାନ ଦେବାଶିଷ ବିଶ୍ୱାଳ ଦେଶ ପାଇଁ ପ୍ରାଣବଳି ଦେଇଛନ୍ତି। ଆତଙ୍କବାଦୀମାନଙ୍କର ଭୀରୁତା ଆଉ କାପୁରୁଷତାର ପ୍ରମାଣ। ସମ୍ମୁଖ ଯୁଦ୍ଧରେ ସେମାନେ ଲଢ଼ି ନାହାନ୍ତି, ଆମ୍ବୁସ୍ କରି ଯବାନମାନଙ୍କର ଟ୍ରକକୁ ଆମ୍ବୁସ୍ କରି ତାଙ୍କ ଜୀବନ ଯାଇଛି। ଏ ମାଟି ବୀରଭୋଗ୍ୟ ମାଟି। ଏଇଠି ପାଖରେ ସୁକଳ ପଡ଼ିଆରେ ପାଇକ ବିଦ୍ରୋହରେ ଏ ଅଞ୍ଚଳର ଲୋକ, ବୀର ପାଇକ ପୁଅମାନେ ଖଣ୍ଡା କୁଶଳ ଖଣ୍ଡାୟତ ଲଢ଼ିଥିଲେ ଫିରିଙ୍ଗି ସୈନ୍ୟମାନଙ୍କ ବିରୁଦ୍ଧରେ ଏବଂ ଆରମ୍ଭରୁ ତାଙ୍କର ସାମର୍ଥ୍ୟ ଆଉ ଯୋଗ୍ୟତା ଥିଲେ ବି ଦେବାଶିଷଙ୍କର ଅନ୍ୟ ଚାକିରି କରିବା ପାଇଁ ସେ ଅନ୍ୟ ଚାକିରିକୁ ନ ଆଦରି ନିଷ୍ପତ୍ତି କରିଥିଲେ ଭାରତୀୟ ସେନାରେ ଯୋଗ ଦେବେ। ଜାଣିଥିଲେ ଏଥିରେ ବିପଦ ଅଛି, କିନ୍ତୁ ଦେଶପ୍ରେମ ତାଙ୍କୁ ଏଭଳି ଉଦ୍ବୁଦ୍ଧ କରିଥିଲା, ସେ ଯବାନ ଭାବରେ ସେନାବାହିନୀରେ ଯୋଗ ଦେଇଥିଲେ। ଜାତସ୍ୟ ଯାହା କୁହାଯାଏ, ହତ୍ୱ ବା ପ୍ରାପସ୍ୟସି ସ୍ୱର୍ଗମ ଚିତ୍ୱା ବା ଭୋକ୍ଷ୍ୟସେ ମହିଂ। ମରିଲେ ବଞ୍ଚିଲେ ଦେଶ ସୁରକ୍ଷା, ରାଜ୍ୟଭୋଗ, ମରିଲେ ସ୍ୱର୍ଗ ଲାଭ। ସେ ବୀରଗତି ପ୍ରାପ୍ତ ହୋଇଛନ୍ତି। ଦେବାଶିଷ ବିଶ୍ୱାଳ ବୀରଗତି ପାଇଛନ୍ତି ଏବଂ ତାଙ୍କ ପତ୍ନୀ ସୁଶ୍ରୀ ସଙ୍ଗୀତା, ତାଙ୍କ ମୁଣ୍ଡରୁ ସିନା ସୁହାଗ ସିନ୍ଦୁର ଲିଭି ଯାଇଛି, କିନ୍ତୁ ଦେବାଶିଷଙ୍କର ତ୍ୟାଗ ବଳିଦାନର ଟୀକା ତାଙ୍କ ମଥାରେ ସବୁ କାଳ ପାଇଁ ଉଜ୍ଜଳ ହେଇ ରହିବ ଏବଂ ଏ ଅଞ୍ଚଳର ଯୁବକମାନଙ୍କ ପାଇଁ ସେ ପ୍ରେରଣାର ଉତ୍ସ ହେଇ ରହିବେ। ଦେବାଶିଷ ବିଶ୍ୱାଳ ଅମର ରହେ।
ନିଶ୍ଚିତ ରୂପେ ଆମ ଦେଶ ପାଇଁ କ'ଣ, ଆମ ସତ୍ୟବାଦୀ ପାଇଁ ଅତ୍ୟନ୍ତ ଗର୍ବ ଆଉ ଗୌରବର କଥା। କିନ୍ତୁ ତା ଭିତରେ ବି କିଛି ଦୁଃଖ ଲୁଚି ରହିଛି। ତାଙ୍କର ଗୋଟେ 3 ମାସର ଛୋଟ ଛୁଆଟେ। କିନ୍ତୁ ଆଜି ତାଙ୍କ ପାଇଁ ସତ୍ୟବାଦୀକୁ ଲୋକ, ମାନେ ସାରା ଭାରତ ବର୍ଷରେ ଲୋକ ଜାଣିଲେ ସତ୍ୟବାଦୀ ବୋଲି ଗୋଟେ ଜାଗା ଅଛି, ତା ଦେହରେ ପୁଣି ଅଳଗୁମ ବୋଲି ଗୋଟେ ଜାଗା ଅଛି। ଆଜି ସେଇ ଦେବାଶିଷ ପାଇଁ ଆଜି ଆମ ସତ୍ୟବାଦୀ ଗର୍ବିତ, ତାଙ୍କ ଅଳଗୁମ ଗାଁ ଗର୍ବିତ, ଏଣ୍ଟାୟାର ପୁରୀ ଜିଲ୍ଲା ତା ପାଇଁ ଗର୍ବ ଅନୁଭବ କରୁଛି। ଆମେ ବହୁତ ଗର୍ବ ଅନୁଭବ କରୁଛୁ, ତା ସହିତ ଅତ୍ୟନ୍ତ ଦୁଃଖିତ ମଧ୍ୟ।
ମାନେ ଆମେ ଗର୍ବିତ, ଆମ ମାଟିର ପୁଅଟିଏ, ଆମର ଭାଇଟିଏ ନିଜକୁ ନିଜ ଜୀବନକୁ ଉତ୍ସର୍ଗ କରି ଦେଶ ପାଇଁ ନିଜ ଜୀବନ ବଳିଦାନ କରିଛି। ଏତେ ସାନ ବର୍ଷରୁ ବହୁତ ସାହସୀ ଥିଲା। ନା ଡାକ ନାଁ ତାର ସାହିତ୍ୟ ଥିଲା। ଭଗବାନ ବୋଧେ ନା ଯେମିତି କାର୍ଯ୍ୟ ବି ସେମିତି ଥିଲା। ଯେମିତି ଦେବତାଙ୍କର ଆଶିଷ ନେଇକି ସେ ଆସିଥିଲା କ୍ଷଣ ପାଇଁ।
ଯାହା ହଉ, ସେ କ୍ଷଣ ପାଇଁ ଯାହା ମାୟା ମମତା ଦେଇକି ଚାଲିଗଲା, ଏ ମାଟି ତାକୁ ଝୁରୁଛି। ଭଗବାନ ତା ଆତ୍ମାର ସଦ୍ଗତି ଇଏ କରନ୍ତୁ ଏବଂ ତା ପରିବାରକୁ ସାହସ ଏବଂ ସବୁ ସାହସ ତାକୁ ଦିଅନ୍ତୁ, ସେ ପରିବାରଟି କେମିତି ଏ ଦୁର୍ଦିନରୁ ଦୂର ହେବ। ଆମେ ଭାବିଥିଲୁ ଇଏ ବହୁତ କିଛି କରିକିରି ଆଗକୁ ଯିବ, କିନ୍ତୁ ଯେତିକି କରିଛି ଆମ ପାଇଁ ଗୋଟେ ଉଦାହରଣ ହେଇଗଲା। ସତ୍ୟବାଦୀ ମାଟି ପାଇଁ କ'ଣ, ଓଡ଼ିଶା ମାଟି ପାଇଁ ଯେ ଗର୍ବ ଆଣିଦେଲା। ସାନ ଭାଇଟିଏ ସିନା, କିନ୍ତୁ ବଡ଼ ଭାଇର କାର୍ଯ୍ୟ କରି ଚାଲିଗଲା।
ସବୁଦିନ ପାଇଁ ମନେ ରହିବ।
ନିଶ୍ଚିତ, ସବୁଦିନ ପାଇଁ କ'ଣ, ଇଏ ଇତିହାସ ହେଇକି ରହିଗଲା।
ସତ୍ୟବାଦୀ ଏବଂ ଓଡ଼ିଶା ପ୍ରତି ଆଜି ଗୋଟେ ମହାନ ଦିନ, ଯିଏକି ପଞ୍ଚସଖାଙ୍କ ନାଁ ଭିତରେ ଆଉ ଗୋଟେ ନାଁ ଆଜି ଦେବାଶିଷ ବିଶ୍ୱାଳ ନାଁ ଏଣ୍ଟ୍ରି ହେଲା, ଯିଏକି ବର୍ତ୍ତମାନ ନିଜକୁ ଏ ଅଞ୍ଚଳରେ ଆମେ ଆଜି ସକାଳେ ପହଞ୍ଚିଲୁ ଏବଂ ବୁଝିଲୁ ଏତେ ସୁନ୍ଦର ବ୍ୟବହାର, ଏତେ ସୁନ୍ଦର ପିଲା ଯେ ଲୋକଙ୍କ କିଏ ନ କାନ୍ଦୁଛି କହିବାର ନାହିଁ। ବୋଧେ ଏ ଯେଉଁ ହଜାର ହଜାର ଜନସମାବେଶ ଦେଖୁଛନ୍ତି, ଏ ବର୍ତ୍ତମାନ କେବଳ ହେଉଛି ତାକୁ ଭଲ ପାଇବା ଏବଂ ତାର ଲୋକମାନଙ୍କ ପ୍ରତି ଭଲ ପାଇବା ଆଉ ଦେଶ ପ୍ରତି ଥିବା କର୍ତ୍ତବ୍ୟ, ଏବଂ ସେ ଗୋଟେ ଏନର୍ଜି ଦେଇକି ଗଲା ଯେ ବର୍ତ୍ତମାନ ଆଜି ଏ ଯେଉଁ ଜନସମାବେଶ, ଏ ଯେଉଁ ଶହୀଦରେ ଯୁବପିଢ଼ିମାନେ ବର୍ତ୍ତମାନ ଯେଉଁ ଆମର ଦେଶ ସୁରକ୍ଷା ପାଇଁ ଆଗେଇ ଆସନ୍ତୁ ଏବଂ ଏ ଦେଶ ପାଇଁ ବର୍ତ୍ତମାନ ମହାନ ଆତ୍ମ ଆଉ ସନ୍ତ୍ରାସବାଦୀକି କେମିତି ବିଲୋପ କରାଯିବ, ସେଥିପାଇଁ ସମସ୍ତେ ହିଁ ଏହାର ଦାୟିତ୍ୱ ନିଅନ୍ତୁ। ଗୋଟେ ନୂଆ ପିଢ଼ି ତିଆରି କରିଦେଇ ସେ ଗଲା, ଆଉ ଗୋଟେ ଏ ମାଟିର ବର୍ତ୍ତମାନ ମର୍ଯ୍ୟାଦା ରଖିଦେଇ ଗଲା ଯେ ବର୍ତ୍ତମାନ ଆଜି ଗୋଟେ ଶହୀଦ ମାଟି ବୋଲି ଏ ମାଟି ବର୍ତ୍ତମାନ ଆଜି ହୋଇଗଲା। ଆଉ ପଞ୍ଚସଖା ମାଟି ପୁନର୍ବାର ବର୍ତ୍ତମାନ ଗୋଟେ ସଖାକୁ ବର୍ତ୍ତମାନ ଆଜି ତାଙ୍କ ପାଖରେ ପାଇଲା, ଯିଏକି ବର୍ତ୍ତମାନ ଦେଶ ପାଇଁ ବଳିଦାନ ଦେଇ ଆଜି ଏ ମାଟିକୁ ମହାନ କରିଦେଇଗଲା।